ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ବୋଟୋମ ଛତୁ। ବୋଟୋମ ଛତୁର ତ ବହୁତ ଆଇଟମ୍ ଖାଇସାରିଲେଣି। ଆଜି ଆମେ ବନେଇବା ଛତୁ ଆଉ ଆଳୁ ଝୋଳ। ତାହେଲେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଛତୁ ସବୁକୁ ମୁଁ ଏଠି ଗୋଟେ ପାଛିଆରେ ନେଇଯାଇଛି। ତାକୁ ଭଲ ଭାବରେ ପ୍ରଥମେ ଧୋଇଦେବା। ଧୋଇ ସାରିଲା ପରେ ଏମିତି ସେଥିରୁ ଟିକେ ଟିକେ ଚୋପା ସବୁ ଛଡ଼େଇ ନେବା ଆଉ ତାକୁ ତାପରେ ଛୋଟ ଛୋଟ କରି କାଟି ନେବା। ଏଠି ମୁଁ ଗୋଟେ ପିସ୍କୁ ଚାରି ପିସ୍ କରିକି କାଟି ନେଇଛି। ଏମିତି କରିକି ଆମେ ସବୁ ଛତୁ କାଟି ନେବା। ମୁଁ ଏଠି ଏକାଥରକେ ସବୁ ଛତୁ ତରକାରୀ କରୁନି, ଅଧେ କରୁଛି, ଅଧେ ରଖିଦେଉଛି, ପରେ ଆଉ କିଛି ନୂଆ ଆଇଟମ୍ ବନେଇବା। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଛତୁକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ତାକୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଛତୁ ମୋର ପୁରାପୁରି ଭାଜି ହେଇସାରିଲାଣି। ମୁଁ ଆଗରୁ ଆଳୁକୁ ସିଝେଇକି ରଖିଦେଇଥିଲି, କାହିଁକିନା ସିଝା ଆଳୁ ପକେଇଲେ ଝୋଳଟି ବହୁତ ଟେଷ୍ଟି ଲାଗେ ଆଉ ଟିକେ ବହଳିଆ ହୁଏ। ତାପରେ ଆମେ ସେଇ ଆଳୁକୁ ପକେଇ ଛତୁ ସହିତ ଆଉ ଟିକେ ଭାଜି ନେବା ଆଉ ତାକୁ ପୁଣି ବାହାର କରିନେବା। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ପକେଇଦେବା ଆଉ ଟିକେ ଚିନି। କଲର୍ ଉଠି ଆସିଲେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ସବୁକୁ ପକେଇଦେବି। କିଛି ସମୟ ତାକୁ ଭାଜିବା ପାଇଁ ଛାଡ଼ିଦେବା। ମସଲାଟି ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ କାଟି ରଖିଥିବା ଛୋଟ ଛୋଟ କରି ଟମାଟୋ ପକେଇଦେବା। ମସଲାକୁ ଆଉ ଟିକେ ଟାଇମ୍ ଭାଜିବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ସେଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ମସଲା ଗୁଣ୍ଡରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କାଶ୍ମୀର ମିର୍ଚ। ସେଥିରେ ଅଳ୍ପ ଟିକେ ପାଣି ଦେଇ ସେ ପାଣିକୁ ଆମେ ମସଲାରେ ଢାଳିଦେବା। ତାପରେ ପୁଣି ଥରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର ପକେଇଦେବା। ଏବେ ମୁଁ ଏଡ୍ କରୁଛି ଅମୁଲର ଫ୍ରେଶ୍ କ୍ରିମ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ, ତାହେଲେ ଯଦି ଘରେ କ୍ଷୀର ଥିବ, କ୍ଷୀରର ସର ଏଡ୍ କରିପାରିବେ, ନହେଲେ ନ ପକେଇଲେ ବି ଚଳିବ, କାହିଁକିନା କ୍ରିମ୍ ପକେଇଲେ ତରକାରୀଟା ଆଉ ଟିକେ ଟେଷ୍ଟି ହୁଏ। ତାପରେ ପୁଣି ଥରେ ଆମେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାଟି ଆମ ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଭାଜି ରଖିଥିବା ଛତୁ ଆଳୁକୁ ପକେଇଦେବା। ଛତୁ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେତିକି ବହଳିଆ ଦରକାର ସେତିକି ଫୁଟି ସାରିଲା ପରେ ଏବେ ମୋର ଝୋଳ ପୁରାପୁରି ରେଡ଼ି ହେଇସାରିଛି। ତାକୁ ଏବେ ମୁଁ ବାଉଲକୁ ବାହାର କରିନେଉଛି। ଏ ଛତୁ ଝୋଳକୁ ଭାତ, ରୁଟି, ପରଟା ସବୁଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ତ ଛତୁ ଆଉ ଆଳୁ ଝୋଳ ମୋର ରେଡ଼ି ହେଇଗଲା। ମୁଁ ତ ଚାଲିଲି ଗରମା ଗରମ ଭାତ ସହିତ ଖାଇବା ପାଇଁ। ଆପଣମାନେ ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍, ତାହେଲେ ସବସ୍କ୍ରାଇବ୍। Thank you for watching.